ମାନେ ତୁଫାନ ଆସିସାରିଲାନି, ମାନେ ଏତେ ଜୋର ବର୍ଷା ପକେଇକିନି ପୁରା କରି ଫୋପାଡ଼ି ଫୋପାଡ଼ି ଦେଲାନି ସବୁ କିଛି। ଏଇ ଦେଖନ୍ତୁ, ସବୁଦିନ ଆମେ ପୁରା ପୁରା ଟାୟାର୍ଡ ହେଇଯାଉଛୁ, ସବୁଦିନ ଥକି ଯାଉଛୁ, ଏତେ କାମ ହେଇଯାଉଛି କି ନା। ଗାଇଜ, ବିଜନେସ୍ କହିବା ବହୁତ ଆସାନ, କିନ୍ତୁ କରିବା ନା ମତଲବ ଏଇଖିଣା 2-3 ଦିନରେ ଆମେ ମତଲବ ଏମିତି ହେଇଗଲୁନି, ଆମେ ଯାଉଛୁ କିଛି କାମରୁ, ଫେର ଆସିଲା ବେଳକୁ ଆଉ କିଛି କାମ ୟାଦ।
ତାକୁ ମେଣ୍ଟେନ୍ କରିବା, ତା ପଛରେ।
ଇଏ ପୁରା ଏଇ ଦେଖାଉନି ଟିକେ, ଦେଖ ପୁରା ଓଦା ପଡେ, ମାନେ ମୁଣ୍ଡରେ ଜରି ପିନ୍ଧିକି କେମିତି ଆମେ ଆସିଛୁ ଦେଖ।
5 Canal Road, flat number 166। ଆଉ ସେଟା ଦେଖ, ଆମ ବ୍ୟାନର ଲାଗିଛି ବାହାରେ।
ଗାଇଜ, ତାଙ୍କର ସରୁନି, ମୁଁ କଣ କରିବି? क्या लिखा है आपने? ମୁଁ ତ ବେକାରୀ ଏ ଟ୍ୟାଟୁ ଗୁଡ଼ା ବନେଇଛି, ତମଠୁ ବି ବନେଇ ଦେଇଥିଲେ ଭଲ ହେଇଥାନ୍ତା ନା କଣ?
ତମେ ଏଇଟା କଣ?
ଟ୍ୟାଟୁ ଇଏ ତ ବେକାରୀ ମୋର ପଇସା ଖର୍ଚ୍ଚ କରିଛି, ଏଇଭଳିଆ ବନେଇଥାନ୍ତି ସବୁଠାରୁ ବଢିଆ ରହିଥାନ୍ତା। ଦେଖୁନ କଣ ଯାତ୍ରା କରିସାରିଲେଣି ପୁରା ହାତରେ ମୋର। ଏ ଭଗବାନ, दिल दुल भी बना दिया है क्या? दिखाना एक बार। ଇଏ ଦେଖନ୍ତୁ ଭାଇ, ଯଦି ଏଇଭଳିଆ ଟ୍ୟାଟୁ ନ ବନେଇଲେ ତ ଆପଣ ବେକାର। ତ ऐसा ଟ୍ୟାଟୁ, ଏମିତିଆ ଟ୍ୟାଟୁ ବନେଇବାକୁ ପଡ଼ିବ ଆପଣମାନଙ୍କୁ। କଣ ଲେଖିଛ? ଲକି ରାଘବ।
ଆରେ, ମୁଁ ଭଲସେ ତମେ ଦେଖୁନ, ଲେଖିବି।
ବନାଅ ବନାଅ। ଇଏ ଯାତ୍ରା କାହିଁକି କଲ? ଏ ଟ୍ରେନ୍ ଲାଇନ୍ କାହିଁକି
ତମେ ଏଇଟା କଣ କଲ ମୋ ହାତ ଆଗେ ଫାଷ୍ଟ? ମୁଁ ତ ଦେଖେ, ମୁଁ ମୋର ଚୁପଚାପ ବସିଥିଲି, ତମେ କାହିଁକି ଆଗେ ଏଇଗୁଡ଼ା କଲ?
ଆରେ ମୁଁ ଟିକେ ଡିଜାଇନରେ ବନେଇଥିଲି। ଏ ତମେ କଣ, ତମେ ଟ୍ରେନ୍ ଲାଇନ୍ ବନେଇ ଦେଇଛ ପୁରା, ଦେଖୁନ ପୁରା ଟ୍ରେନ୍ ଲାଇନ୍ ବନେଇଛ।
ଡିଜାଇନ ମତେ ଆସିନି, ତମେ ହଲାଲ କାହିଁକି? ବହୁତ ଗ୍ଲୋ କରୁଛ ତମେ।
ଆଗେ କିଛି ବି ଲାଗେନି ସକାଳୁ ସକାଳୁ କିଛି ବି।
କଣ ଲଗେଇଛ ସ୍କିନରେ? ସତରେ? ବଟ୍ ଗ୍ଲୋ କରୁଛ ୟାର।
କାହିଁକି ତମେ ମୋ ସାଙ୍ଗରେ ଅଛ ନା,
ଆରେ ବାପରେ!
ତମ ସାଙ୍ଗରେ ଅଛ ବୋଲି।
ମମି, ପ୍ରୀତି ଟିକେ ଶୁଣୁଥା ତାଙ୍କ କଥା, ସେ କଣ କହୁଛନ୍ତି।
ହଁ, ସେ ଶୁଣୁଛନ୍ତି। So hey, hello everyone, welcome back with new another vlog. କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ। ସୋ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେଉଛି। ଯେ ନୂଆ ଅଛନ୍ତି ଯାଆନ୍ତୁ ଆଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏତେ ଭଲ ପାଇବା ଦେଉଛନ୍ତି ଆପଣମାନେ ଯେବେଠାରୁ ମୁଁ ଭୁବନେଶ୍ୱର ଆସିଲିଣି, ସୋ ବହୁତ ବହୁତ ଭଲ ଲାଗୁଛି। ଆଉ ଆଜି ଆମେ ପୁରା ଦିନ କ'ଣ କରୁଛୁ, ଡେଲି ଭ୍ଲଗ୍ ତ ପକେଇବାର ଅଛି। ତ ଷ୍ଟାର୍ଟିଂରେ ମୁଁ ଭାବିଲି କି କେଉଁଠୁ ସୁଟ୍ କରିବି, ମୋତେ ଏଇ ଜାଗାଟା ଦେଖାଗଲା କି ଯେଉଁ ଯାତ୍ରା କରିଛନ୍ତି ମୋ ହାତରେ, ସେଇ ଜାଗାରୁ ଭ୍ଲଗ୍ଟା ସୁଟ୍ କରିଦେବା। ଆଉ ଆଜି କିଛି ଅଫର୍ ହେରିକା ରଖିବେ ଯଦି କଷ୍ଟମର ଗୁଡ଼ା ଜାଣିବେ ଯଦି ଦେ will କମ୍।
ୟେସ୍,
ହଁ,
ଅଫର ଆମର ଅଛି, ଆପଣମାନେ ଯିଏ ବି ଆସିବେ।
ଜୋର କହିବ,
ଅଫର ଆମର ଅଛି, ଆପଣମାନେ ଯେକୌଣସି ସର୍ଭିସ।
ଆଉ ଟିକେ ଜୋର। ଅଫର୍ ଆମର ଅଛି ଏମିତି କୁହ କୁହ କହୁନା।
ହଁ, ଅଫର ଆମର ଅଛି, ଆମର ଯେମିତିକି ଯାହା ବି ଆପଣ ସର୍ଭିସ୍ କରିବେ, ଅଲ୍ ସର୍ଭିସର ଅଛି 50% ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ତ ଜଲ୍ଦି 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 ପଳେଇ ଆସନ୍ତୁ, କାହିଁକିନା 50% ଡିସକାଉଣ୍ଟରେ ସାୟଦ ହିଁ ବହୁତ କମ୍ ଲୋକ ଅଫର୍ ଦିଅନ୍ତି। ସୋ ଆମେ ଭାବିଲୁ ଯେହେତୁ ଆମର ନ୍ୟୁ ଓପନିଂ ଅଛି, ତ 50 50 50 କରିଦେବା ସବୁ।
ମାନେ ଭାବନ୍ତୁ ଆପଣମାନେ, ଯଦି 200 ଟଙ୍କାର କାମ ହେଉଛି ତ 100 ଟଙ୍କା ନେବୁ ଆମେ ଜଷ୍ଟ। ତ ଏଇ ଜିନିଷ 500 ଟଙ୍କାର କାମ ହେଲେ କେତେ ନେବୁ? 250। ତ ଆଉ
ଆଉ 1200 ଟଙ୍କାର କାମ ହେଲେ କେତେ ହେବ?
1200 ଟଙ୍କାରେ 600, 650 ନା, ସରି, 650 ନୁହଁ, 550, 600, ସରି ସରି, 600 ବାର।
କେତେ? 600, 600।
ମୋତେ ଲାଗିଲା 1250, ମୋତେ ଲାଗିଲା କି 1250, ମତଲବ 1200
ନାଇଁ, 1200 ଟଙ୍କାରେ କାମ ହେଲେ 600 ହବ।
ତ 600 ହବ ଅବଭିୟସଲି।
ତମେ କଣ କହିଲ?
ଆରେ ମୋତେ
650, 550। କୋଉଠି କିନା ତମେ କାଲକୁଲେଟେଡ କରିଥିଲ?
ଟିକେ କନଫ୍ୟୁଜ ହେଇଗଲି ଟିକେ ଗାଇସ୍, କନଫ୍ୟୁଜ ହେଇଗଲି ଟିକେ।
ନାଇଁ, କୋଉଠି
ଆଉ ଆରେ ତମେ ଅଫରଟା କୁହ।
ତ ତମେ କୁହ, ସେଟା ବେଟର ଲାଗିବ।
ସୋ ଗାଇସ୍, ଆପଣମାନେ ଆସିପାରିବେ, 50% ଅଫ୍ ମିଳିବ। 1000ର କାମ ହେଲେ 500 ନେବୁ ଆମେ। ସୋ ଆପଣମାନେ ସ୍ପା, ହେୟାର ଟ୍ରିଟମେଣ୍ଟ ଆଉ ବୋଟକ୍ସ, କେରାଟିନ୍ ଆଉ ଆମର ଷ୍ଟ୍ରେଟନିଂ କେତେ?
2100ର କାମ ହେଲେ କେତେ ହବ ଡିସକାଉଣ୍ଟରେ? 2100।
1100, 1050, 1050।
इसमें भी गलत, पहले तो गलत निकला ही।
गलत कहाँ बोला? अरे भाई, थोड़ा सा तो ଟିକେ ତ ଟାଇମ୍ ଲାଗେ। ସୋ ଗାଇଜ୍, ଆପଣମାନେ ଆସିପାରିବେ। ମୁଁ ଆପଣମାନଙ୍କୁ ଅଗେନ୍ ଲୋକେସନ୍ କହିଦେଉଛି। ମେକ୍ ସାଇନ୍ ଇଏ ଆମର ବମିଖାଲ ରୋଡ ଯାଉଛି, ଇଏ ରସୁଲଗଡ଼ ରୋଡ ବମିଖାଲ ନିୟରରେ ଆମର ଏଇଟା ତାରାତାରିଣୀ ଜିମ୍। ଆପଣମାନେ ଜଷ୍ଟ ତାରାତାରିଣୀ ଜିମ୍ ସାଙ୍ଗରେ ଆମର ଏଇଠି ପୋଷ୍ଟର ବି ଲାଗିଛି, ମେକ୍ ସାଇନ୍ର ପୋଷ୍ଟର ଲାଗିଛି ପୁରା, ଆପଣମାନେ ଭିଜିଟ୍ କରିପାରିବେ। ଆଉ ଏଠି ବି ଆମର ଏଇ ଗୋଟେ ପୋଷ୍ଟର, ଏମିତି ବି ପୋଷ୍ଟର ଲାଗିଛି, ତ ବାହାରୁ ଦେଖିକି ବି ଜାଣିପାରିବେ। ତ ମୋଷ୍ଟ ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ଡିସକାଉଣ୍ଟ ମିଳିବ। ଆପଣମାନେ ଯଦି ଆମର ୟୁଟ୍ୟୁବ ଫ୍ୟାମିଲି ହେଇଥିବେ ତ ଭଲ ବଢ଼ିଆ ଡିସକାଉଣ୍ଟ ଦେବୁ। ସୋ କମ୍।
ତ ଆପଣମାନେ ଜଲ୍ଦି ଜଲ୍ଦି ଆଗେ ଫାଷ୍ଟ ଆସିଯାଆନ୍ତୁ, ଭିଜିଟ୍ କରନ୍ତୁ, ସର୍ଭିସ୍ କେମିତି ଲାଗୁଛି ସେଟା କହିବେ, ଆଉ ଦେନ୍ ଡିସକାଉଣ୍ଟ ବି ଆପଣଙ୍କୁ, ଆପଣ ବହୁତ ମତଲବ କଥା ନେଇ କି ଗୋଟେ 50 ଟୁ 50 କଥା ନେଇ ଗୋଟେ ଡିସକାଉଣ୍ଟ ବହୁତ ରେୟାର ମିଳେ। ସୋ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣଙ୍କୁ 50% ଡିସକାଉଣ୍ଟ ମିଳେ। ଯଦି ଆପଣ ହେୟାର ଟ୍ରିଟମେଣ୍ଟ କିଛି କରିବାକୁ ଚାହୁଁଛନ୍ତି, hair damage, hair rough, hair fall ସବୁ ଟ୍ରିଟମେଣ୍ଟ ଅଛି। ତ ଆପଣ ଜଲ୍ଦି ଜଲ୍ଦି first come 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 come.
Hair colours ବି ଆପଣମାନେ କରେଇ ପାରିବେ, ସବୁ ଭେରାଇଟି ଅଛି ଆମ ପାଖରେ। ଆଉ ସବୁଠାରୁ ବେଷ୍ଟ ପ୍ରଡ଼କ୍ଟ ଆମେ ୟୁଜ୍ କରିବୁ।
Yes.
ଆପଣମାନେ ବିଲକୁଲ ବେଫିକର ରୁହନ୍ତୁ, ସବୁଠାରୁ ବେଷ୍ଟ ଆପଣଙ୍କ ସ୍କିନ୍ରେ ଯେଉଁ ଜିନିଷ ଯିବ ଆମେ ସେଇ ଜିନିଷ ହିଁ ୟୁଜ୍ କରିବୁ। ସୋ କମ୍ ଆଣ୍ଡ ଭିଜିଟ୍। ଆଉ ପୁରା ଦିନ ଆମେ କ'ଣ କରୁଛୁ, let's get start.
So guys, ଗୋଟେ ଜିନିଷ ଦେଖାଉଛି ମୁଁ, ଦେଖିବେ ଇଏ କ'ଣ କରୁଛନ୍ତି।
शाडू, तुम क्या कर रहे हो? चौथी अंकल, चौथी अंकल, मैं आने वाला हूँ।
କେମିତି ଅନଉଛନ୍ତି,
ତା ସାଙ୍ଗରେ ଏଇଭଳିଆ କଥା ହଉଛି, ସେ ଦେଖ କେତେ ध्यान से ଶୁଣୁଛି।
କେତେ ध्यान से ଦେଖୁଛନ୍ତି। ହେ।
तुम मेरे को ढूंढ रहे हो?
भाई को बुला, भाई कहाँ है? बुला बुला, भाई को बुला।
शैडो।
शैडो।
शैडो भाई कहाँ है? भाई कहाँ है? शैडो भाई कहाँ है?
भाई को बहुत मिस कर रहा है वो, है ना?
ସେ ବହୁତ ମିସ୍ କରୁଛି ଗାଇଜ। ଆଉ କେତେବେଳେ ଆମେ ଯାଇ ଡେଲି ଯିବା ତ ଲକିଙ୍କୁ ବି ନେଇକି ଯିବି, ତାକୁ ଦେଖେଇ ମିଳେଇବି ଶେଡୋ ଠାରୁ, है ना?
हाँ।
फोन ना, ये फोन ଭିତରେ ଅଛି।
क्या हुआ, नींद नहीं आ रही है? चौ जाओ तू ठीक है, एक बार कैम देखा नहीं ନିଜକୁ।
हाँ, क्यों दिखा दी? इतनी बुरी लग रही है मैं कि
ये देखो।
ସୋ ଗାଇଜ, ଏଇ ଦେଖନ୍ତୁ ଆପଣମାନେ, ଇଏ ଗ୍ଲୋ ଇଭିନିଂ ତ ମୁହଁ ହିଁ ଦେଖାଉନି ବିଲକୁଲ। କହୁଛି ତମ ସେଲୁନକୁ ଆସିଲେ ମୁଁ ଟିକେ ଯେତେବେଳେ ସାଇନ୍ କରିବି ତ ମେକ୍ ସାଇନ୍ ହେଇଯିବ, ତେବେ ଯାଇକି ସାଇନ୍।
प्रमोशन चलते रहना चाहिए, रुकना नहीं चाहिए।
अरे आपकी लाइफ में शाइन खत्म हो चुका है तो हमारे सैलून आइए, आपको ऐसा शाइन देंगे कि make you always happy and shine.
लेकिन ये हमारी प्रीति जो है ना, वो ऐसे ही साइन करते रहते हैं, है ना?
तो व्लॉग ଦେଖିଲୁ?
हाँ, देखिए।
କେମିତିଆ ଲାଗିଲା?
मस्त था, मस्त। सबसे पहले मैंने देखा, मम्मी कह रही बाद में देखती हूँ, मैंने बोला देख कर ही जाऊंगी, कोई तो डालो सबसे पहले।
ଆଉ प्रदोष ने भी नहीं, टाइम ही नहीं हो पा रहा मेरा। कल पता है क्या प्रॉब्लम हुआ?
टाइम क्या, प्रदोष कह रहे पहले ये डालेंगे फिर मैं डालूंगा।
देखा,
वो ओपनिंग उनकी है, पहले वो डालेंगे फिर मैं डालूंगा।
सुन तो सही प्रीति, मैं वहां बैठा हुआ हूँ नींद में, कल आया व्लॉग एडिट पूरा है, कल अपलोड करना था, नींद में ऐसे हाथ हूथ मार के 2 दिन लगे व्लॉग एडिट करने में, डिलीट।
देख रहे हो इधर इस
साइन दिख रहा है प्रीति, एकदम।
पूरा व्लॉग डिलीट, पूरा व्लॉग डिलीट।
वो भी बोल रही है यार, तू व्लॉग में लगा हुआ है पागल, सुंदरता की तारीफ
अच्छा ये ଏମିତି ଆଚ୍ଛା ସୁନ୍ଦରତା ଟିକେ ତାରିଫ ହେଇଗଲା ତ କହୁଛି ପହଲେ ସେ ଜିନିଷ ଶୁଣିବା ହେଲେ ଭାଇ।
ଆଉ କଣ ଦେଖ, ମାନେ
तारीफ हो रही थी तो होती रहे, वो रुकती नहीं जल्दी।
ସ୍କିନରେ ବି ଦେଖାଯାଉଛି ସେ କେତେ ଗ୍ଲୋ କରୁଛନ୍ତି। ହାଏ।
हाँ हाय ये देख, बस हो गई पागल, हो गई पागल हो गई है ना। बस कूद जा वहां से, जहाँ बैठी है कूद जा, नीचे कूद जा।
नहीं बन मत चल, तेरी तो होती नहीं है।
क्या?
1 hour later.
So guys, ଆମେ ଯାଉଛୁ ବାହାରକୁ ଆଉ ମତେ ଚିହ୍ନି ପାରିବେ ନା କେହି ବି, ସେଇଥିଲାଗି ଆମେ ଏମିତି ଯାଉଛୁ। ଆଉ ମ୍ୟାଡ଼ାମ ବି ଯାଉଛନ୍ତି ଆଉ ଆମେ ଯାଉଛୁ କିଛି କାମରୁ, କୋଉ କାମରୁ ଇଏ ବି ଆମେ ଦେଖେଇବୁ।
ଟିକେ ବହୁତ ସାରା କାମ, କାହିଁକି ନା ଆମକୁ ହିଁ ସବୁ ଜିନିଷ ଦେଖିବାକୁ ପଡୁଛି, କାହିଁକି ନା ଏଇଠି ରହୁଛୁ, ସିଆଡ଼େ ଯାଉଛୁ, ଯାହା ବି ଆଉ କିଛି ରିକ୍ୱାରମେଣ୍ଟ ଅଛି ତାକୁ ବି ଫୁଲଫିଲ୍ କରିବାର ଅଛି ସବୁ ଜିନିଷ। ତ ଏପଟ ସେ
ମୁଁ ୱାଲେଟ୍ ତ ଆଣିନି, ୱାଲେଟଟା ନେଇ ଆସିବ ଟିକେ ଯାଇ, ୱାଲେଟଟା ଆଣିବା ଭୁଲିଗଲି।
ହଁ, ବାର ବାର କହୁଛି, Rasulgarh Bomikhal canal road, flat number 166। ଆଉ ସେଟା ଦେଖ, ଆମ ବ୍ୟାନର ଲାଗିଛି ବାହାରେ।
ତ ଗାଇଜ, ଆମେ ଆସିଛୁ ବାପୁଜୀ ନଗର। କୋଉ ଜାଗାକୁ ଇଏ କୋଉ ଏଇଠି ସବୁ ପୋଷ୍ଟର ହେରିକା ସବୁ କିଛି ପ୍ୟାମ୍ପଲେଟ୍ସ ହେରିକା ବନେ। ତ ଆମେ ଯାଉଛୁ ଏ ଭିତରକୁ, କୋଉ ଡିଜାଇନରେ କ'ଣ ବନେଇବୁ ସେ ମ୍ୟାମ୍ ଡିସାଇଡ୍ କରିବେ।
ହଁ, ସବୁ
ଆମେ ଦି ଜଣ ଭାବିକି ଡିସାଇଡ୍ କରିବୁ। Let's go. ଚାବିଟା ନେଇଯାଇଛି ମୁଁ। ଚାବିଟା ତମ ପାଖରେ ଅଛି?
ନେଇ
ହଁ, ମୋ ପାଖରେ ଅଛି। ଚାଲ ଚାଲ ଆସ,
କେମିତି ଡରେଇ ଦଉଛ?
Let's go. So guys, ଆସିକି ଆମେ 5ଟା ବେଳୁ ଆସିଲୁନି, ଆଉ ଟାଇମ୍ ହେଇଗଲାନି ଆସିକି ଦେଖନ୍ତୁ 9ଟା ବାଜିବ। ସୋ ଇଏ ଆମେ
ସବୁ ୟୁଟ୍ୟୁବରେ ଛାଡୁଛ ନାଇଁ?
ଆଜ୍ଞା ସବୁ ୟୁଟ୍ୟୁବରେ ଛଡ଼ା ଅଛି।
ଆମର ଶ୍ରୀ କ୍ରାଫ୍ଟ ବାପୁଜୀ ନଗର।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ସାର୍। ଆମର ବି ଏଇଠୁ ବନେଇବୁ।
ଆପଣଙ୍କର ବାହାଘର କଥା ନା, ଆପଣ ବାହା ହେଇସାରିଲେଣି କି?
ନା, ଆମେ ହେଇନୁ। ସୋ ଏବେ ବନେଇଲୁ, ଏବେ ଆହୁରି ଜିନିଷ ବି ବନା ହେଇଛି, ସେ ଆମେ ପରେ ଦେଖେଇବୁ। ଏବେ ଆମେ ଯିବା ଘରକୁ, ଲେଟ୍ ହେଇଗଲୁନି ବହୁତ ଜ୍ୟାଦା। ଯିବା, ଥକିଗଲାନି।
ଥକିଗଲାଣି, ଚାଲ କିଛି ଖାଇବା।
ଆମ ଝିଅକୁ ନେଇ
ସୋ ଗାଇଜ, ଏବେ ଆମେ ବାହାରିଥିଲୁ ଘରକୁ, ଆଉ ତା ପୂର୍ବରୁ ନୀରଜ କଲ୍ କଲେ ମୋତେ, ତ ଲକ୍ଷ୍ମୀ ତାଠାରୁ ପଚାରୁଥିଲେ ତାଙ୍କଠାରୁ କେମିତିଆ ଲାଗିଲା, ତ ସେ ବ୍ଲଗ ବିଷୟରେ କଥାବାର୍ତ୍ତା ହଉଛନ୍ତି।
ସେ ଓଡ଼ିଶା କଥା ପଚାରେ ନା, मतलब ହେ
ଆଉ ଏବେ कैसा है सलून, अच्छा है?
ହାଇ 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 କହୁଛନ୍ତି।
हेलो भाई, बहुत सुंदर
और ब्लॉग देखा तूने?
ब्लॉग अभी जस्ट देखा मैंने, बहुत अच्छा लगा मेरे को देख के, बहुत बढ़िया।
केक कैसा था? केक
ऐसे ही पैसा कमाते रहो,
केक कैसा था? केक कैसा था?
ऐसे ही ग्रो करते रहो, पैसा कमाते रहो, थोड़ा सा पैसा मेरे को भी भेज देना।
ठीक है, ठीक है।
केक कैसा है पूछो।
मैंने कहा केक कैसा था? केक
केक सब बहुत सुंदर था, सब बढ़िया था उधर, सारी चीजें बढ़िया थी भाई।
सारी चीजें बढ़िया था, उनको इतना अच्छा लगा।
तूने मिस करा ना हमको, हमको तूने मिस करा?
केक ने प्रद्युष ने लाए थे, पता है,
भाई यार मैंने कमेंट भी करा, कमेंट बढ़िया, तू देखियो।
पढ़ा है, मैंने पढ़ा है।
दिखा रहे थे कि नीरज देखो क्या बोल रहे हैं।
मैं देख रहा था, मैंने कहा यार काश मैं भी करता यार ओपनिंग में यार।
ତମେ କଥା ହେଇଯାଅ, ଆମେ ବାହାରିବା। ରାସ୍ତାରେ ଯାଉ ଯାଉ ମ୍ୟାଡ଼ାମ କହିଲେ କି ତାଙ୍କୁ ଲସି ପିଆର ଅଛି, ତ ଏଇ ବାପୁଜୀ ନଗରରେ ଆମେ ଗୋଟେ ଜାଗାରେ,
ଲସି ଗୋଟେ ଜିନିଷ କହିବି, ସେ ଲସି ଦୋକାନରେ ପଚାରିଲେ କି ଆଗେ କଣ କହିଲେ,
ମୁଁ କହିନି ମୁଁ ଗୋଟେ ୟୁଟ୍ୟୁବର ବ୍ଲଗ ବନେଇବେ।
ନା ନା ନା, ତା ପୂର୍ବରୁ ବି ଏଇଠି ଜଣେ ପଚାରିଲେ ଭଲ ନାଇଁ, ଭଲ ଲସି ତ, ମାନେ ସେଇଠି ଏମିତି ଅନେଇଲେ ଭଲ ଲସି ତ ସାର୍, ଲସି ଆଉ ଭଲ ତ ମିଳିବ।
ହଁ, ମୁଁ କହିଲି କି ସବୁ ଦଉଛନ୍ତି ତ, ମାନେ ମୁଁ ଏଇ ଜିନିଷ
ସେ କହୁଛନ୍ତି କି ସବୁ କିଛି ମିଶେଇବେ।
ମୁଁ ଏଇଆ କହୁଥିଲି କି ସବୁ, ହଁ
ଆକ୍ଚୁଆଲି ଯୋଉ ଛେନା ରାବିଡ଼ି ଏସବୁ ଯୋଉ ଫୁଲ ଭରିକି ଦିଅନ୍ତି ନା ଗ୍ଲାସରେ, ସେ ସେଇ କଥା ପଚାରିବା ପାଇଁ କହୁଛନ୍ତି ସବୁ ମିଶେଇବେ ତ, ସେ କହିଲେ ମିଶେଇ।
ଏ ମୁଁ ଟିକେ ଦେଖ, ମୁଁ ଟିକେ କହିପାରେ ନା ବୋଲି ସେ ସେଇ ଜିନିଷରେ ହସୁଛନ୍ତି।
ତାପରେ ଦୋକାନରେ ସବୁ ଯୋଉ ବସିଥିଲେ ନା, ସେ ହସୁଛନ୍ତି।
ହଉ, ଏବେ ପିଇଦବା, ତାପରେ ଆମେ ଯିବା ଘରକୁ। Okay madam, lucky madam ji, ଓଇ अरे डिस्काउंट इधर आओ। ହେଇନିଅ, ତମର ହେଇଗଲା।
समझ गए, वो डिस्काउंट मिला 50%।
ଆରେ ଆଉନ, ହେଇନିଅ।
ओ
ସେ ଫେର ବି ଦେଖୁଛ କେତେ ଟେଷ୍ଟି କରିକି ଦେଇଛନ୍ତି। Wow, thank you so much sir,
ସାର୍ଙ୍କ ସ୍ମାଇଲ୍ ବହୁତ ସୁନ୍ଦର ନା?
thank you. ଚଲୋ ପିଇଦବା।
ୟେସ୍।
ମୁଁ ଏତେ ଲସ୍ସି ପିଇଛି, ଲେକିନ ଇଏ ବହୁତ ଟେଷ୍ଟି। ଆମର मतलब ବାପୁଜୀ ନଗରରେ ମାର୍କେଟରେ ଅଛି, ବହୁତ ଟେଷ୍ଟି ଲସ୍ସି।
ହଁ,
ଆମେ ମର୍ଣ୍ଣିଂରେ ବି ଆସିବୁ, ସେ ଆମକୁ ଇନଭାଇଟ୍ କରିଛନ୍ତି କି ମର୍ଣ୍ଣିଂରେ ଆସିକି ପିଇକି ଟେଷ୍ଟ କରିକି ଯିବେ। So thank you so much sir, ବହୁତ ଟେଷ୍ଟି ଅଛି ଏଇଟା।
ଆମର ବସା ଦହି ହାଣ୍ଡି ଘରେ ବସଉଛୁ, ଏଇଠି
ଆଚ୍ଛା, ୱାଓ,
ଏଠିକା ଲୋକେସନ କହିଦେବେ।
ବାପୁଜୀ ନଗର ତ ଦୁର୍ଗା ମଣ୍ଡପ, ଏଇଟା ଜୟ ଦୁର୍ଗା କ୍ଲବ।
ତ ଯଦି ଆମ ଥ୍ରୁରେ ଯଦି ଆସିବେ ତାଙ୍କୁ ଡିସକାଉଣ୍ଟ ଦେଇଦେବେ, ଠିକ ଅଛି?
ଟିକେ ଡିସକାଉଣ୍ଟ ଦେଇଦେବେ ଆଉ ନା କ'ଣ? ହଉ, ପିଇ ଦିଅ।
ହଁ
ମାନେ ଗାଇଜ, ଆମେ ଲସ୍ସି ପିଇବା ଚକ୍କରରେ ଏତେ ଖୁସି ହେଇଗଲୁ, ମାନେ ତୁଫାନ ଆସିସାରିଲାନି, ମାନେ ଏତେ ଜୋର ବର୍ଷା ବର୍ଷା ପକେଇକିନି ପୁରା କରି ଫୋପାଡ଼ି ଫୋପାଡ଼ି ଦେଲେନି ସବୁ କିଛି। ଏଇ ଦେଖନ୍ତୁ, ଲକ୍ଷ୍ମୀ ମ୍ୟାମ୍ ଆମର ଟିକେ ଡରିଗଲେନି,
ହଁ ବା, ବର୍ଷା ହେଲାଣି ବହୁତ।
ଆମର ଛୁଆଟା। ତ ଗାଇଜ, ଏବେ ମୁଁ ଇରେ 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 ରେ ରେ ରେ, କିଛି ପଡ଼ି ପାଡ଼ି ଭାଙ୍ଗି ଭୁଙ୍ଗି ଯିବ ଯା,
ଇଏ କେମିତି ଭାବୁଛି କଥା।
ତା ଦେହରେ ଭୂତ ଅଛି। ବହୁତ ଜୋର ବର୍ଷାଟା ହେଲାନି।
ବିଲେଇ
ଆରେ ୟାର,
ଆମେ ଭିତରକୁ ଚାଲ ପଳେଇବା।
ଭିତରକୁ ପଳେଇବା।
ହୁଁ।
ଗାଇଜ, ଏବେ ଆମେ କୋଉ ଜାଗାରେ ବସିଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ଆସିଥିଲୁ ଲସି ଦୋକାନକୁ, ସେ କେମିତିଆ ଦେଖାଯାଉଥିଲା, ଆଉ ଏବେ ଦେଖ, ମାନେ ବର୍ଷା ହେଇକି କଣ ହେଇସାରିଲାନି, ମାନେ ଏତେ ଜୋର ବର୍ଷା ହେଲା, ଆମେ ଆସିଥିଲୁ ଭିତରେ ଆସିକି ବସିଲୁ ଆମେ ପୁରା କରି।
1 hour later.
ଏତେ କାମ କରିସାରିଲା ପରେ ଆମ ମ୍ୟାଡ଼ାମ କହିଲେ କି ବାପୁଜୀ ନଗରର ଫେମସ୍ ଚିକେନ ଖାଇବା। ତ ଆମେ କୋଉ ଜାଗାକୁ ଆଇଲୁ?
ନା।
ଏଇ ଜାଗାକୁ।
ମ୍ୟାଡାମ କିଛି କୁହନ୍ତୁ ନ କୁହନ୍ତୁ, ସାର୍ କହୁଛନ୍ତି ଏଟା ଯୋଉ ଜିନିଷରେ ଡକ୍ଟର ମନା କରିଛନ୍ତି, ସେ ସେଇ ଜିନିଷ ଗୁଡା କହୁଛନ୍ତି ଖାଇବା ପାଇଁ।
ଡକ୍ଟର ମନା କରିଛନ୍ତି, ଡକ୍ଟର ତ ସବୁ ଜିନିଷ ପାଇଁ ମନା କରିଛନ୍ତି।
ନା, ଆଉ ମୁଁ ଗୋଟେ କଣ ନା, ଇଏ କହିଦେଲା ପରେ ମୁଁ ଭାବୁଛି ହଁ ଆଜି।
ମୁଁ ଆଜି ଲାଷ୍ଟ ଦେଖ, ମୋର ବି ଇଚ୍ଛା ହେଲା ଚିକେନ ଖାଇବାର, ମତେ ମନା କରିଛନ୍ତି ବଡିରେ ଏଲର୍ଜି ଟାଇପର ହଉଛି। ଖାଇଦବା ଆଉ, ବର୍ଷା ଟିକେ ହଉଛି ଆଉ ବଢିଆ ଲାଗୁଛି ଆଉ ଖାଇଦବା ନା କଣ? ଗାଇସ୍ ୟାର ଦେଖ, ଆମେ ପୁରା ଦିନ ତ ବିଜି ରହୁଛୁ, ସନ୍ଧ୍ୟା ବେଳେ ଖାଇଦବା ଆଉ ନା ଖାଇଦବା ଆଉ।
ତମେ ଖାଇବ ନା, ତମକୁ ଦିଆହବ ନା, ତମକୁ ଦେବି ନା।
ମୁଁ ଖାଇବି।
ନା।
ନା ନା ଗାଇସ୍, ବିଜନେସ୍ କହିବା ବହୁତ ଆସାନ, କିନ୍ତୁ କରିବା ନା ମତଲବ ଏଇଖିଣା 2-3 ଦିନରେ ଆମେ ମତଲବ ଏମିତି ହେଇଗଲୁନି, ଆମେ ଯାଉଛୁ କିଛି କାମରୁ, ଫେର ଆସିଲା ବେଳକୁ ଆଉ କିଛି କାମ ୟାଦ ମନେ ପଡ଼ିଯାଉଛି, ତା ସାଙ୍ଗରେ ବର୍ଷା ହେଇଯାଉଛି।
ତାକୁ ମେଣ୍ଟେନ କରିବା, ତା ପଛରେ ବହୁତ ସାରା ଜିନିଷ ଏଟା ରହିଗଲା, ସେଟା ରହିଗଲା, ଏମିତି ମତଲବ ଏତେ ଜିନିଷ। ଏବେ ଦେଖନ୍ତୁ ଆମେ ଏତେ ଟାଇମ ହେଇଗଲାଣି।
ଆମ ଅବସ୍ଥା ଦେଖିବେ ଆପଣମାନେ, ପୁରା ଓଦା, ମାନେ ପୁରା ଓଦା। ଦେଖୁନ ଭାଇ, ଇଏ ପୁରା ଏଇ ଦେଖାଉନି ଟିକେ, ଦେଖ ପୁରା ଓଦା ପଡେ, ମାନେ ମୁଣ୍ଡରେ ଜରି ପିନ୍ଧିକି କେମିତି ଆମେ ଆସିଛୁ ଦେଖ, କି ଅବସ୍ଥା ହେଇଗଲାନି। ବିଜନେସ୍ କରିବା ବହୁତ କଷ୍ଟ, ବହୁତ କଷ୍ଟ ଭାଇ, ବହୁତ କଷ୍ଟ ନା କଣ?
ହଁ, କିନ୍ତୁ ଗୋଟେ କଥା ନାଇଁ,
ଆମେ କରିକି ଦେଖେଇବା ନା କଣ?
ୟେସ୍, ସାଙ୍ଗ ହେଇକି କରିବା ତ ଆଜି ନାହିଁ ତ କାଲି ଆମକୁ ମତଲବ କଥା ନାହିଁ, ଆମେ ସଫଳ ହବା, ହଁ ନା?
ହଁ, ରାଇଟ୍। ସୋ ଗାଇସ୍, ଷ୍ଟ୍ରଗଲ କରନ୍ତୁ, ମେହନତ କରନ୍ତୁ, ସମସ୍ତେ ଆଗେ ବଢିବା।
ବାସ୍ ଗୋଟେ ସାଥ।
ଆଉ
ଆପଣମାନେ ବି ଯିଏ ବି ବିଜନେସ୍ କରୁଛନ୍ତି ୟା ଫିର କିଛି ବି କରୁଛନ୍ତି, ବାସ୍
କିଛି ବି କରୁଛନ୍ତି, ମେହନତ କରନ୍ତୁ, ବାସ୍ ମେହନତ, ବି ପଜିଟିଭ,
ହଁ, ମେହନତ। ଆଉ ଗୋଟେ ଜିନିଷ ନିଜକୁ ସବୁବେଳେ ବୁଝେଇକି ରଖିବେ କି ବି ପଜିଟିଭ ରହିବେ, କି ବୁଝେଇକି ରଖିବେ କିଛି ହଉ ନ ହଉ, ବାସ୍ ଭଲ ଅଛି।
ବାସ୍ be brave in every situation. ମାନେ କିଛି ବି ହେଇଯାଉ ୟାର, ସବୁ ସିଚୁଏସନରେ ବି ଷ୍ଟ୍ରଙ୍ଗ, ବି ବ୍ରେଭ୍।
ଆଉ ମେନ୍ ଜିନିଷ ନା, ଆକ୍ଚୁଆଲି ଆମ ଫ୍ୟାମିଲି ଏତେ ସପୋର୍ଟିଭ ନା, ସେମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି, ବୁଝଉଛନ୍ତି।
ତ ମୁଁ ଏଇଥିଲାଗି ଦେଖେଇଦେଲି, ମାନେ ଆପଣମାନେ ବାହାର ଦେଖ, ବର୍ଷା ପୁରା, ଆମେ ପୁରା ଓଦା ହେଇକି ଆସିଛୁ। ଏମିତି ନୁହଁ କି ୟାର ଆମ ଲାଇଫଷ୍ଟାଇଲ ବହୁତ ବଢିଆ ଜିଉଛୁ, ଏମିତି ସେମିତି ବିଜନେସ୍ କରିଦେଲୁ ନା ଭାଇ, ହର ଜିନିଷ ପଛରେ ନା ଗୋଟେ ଷ୍ଟ୍ରଗଲ ହେ, ଗୋଟେ କଷ୍ଟ ହେ। ତ ଯେପର୍ଯ୍ୟନ୍ତ ମେହନତ କରିବ ନା, ସେ ପର୍ଯ୍ୟନ୍ତ କିଛି ଫଳ ମିଳିବ ନା। ସୋ ଏବେ ଆମେ ଘରକୁ ଯିବି, ତ ତାଙ୍କର କହିଲେ କି ଚିକେନ ଖାଇବାର ଇଚ୍ଛା ଅଛି, ମୋର ବି, ତ ମୁଁ ଭାବିଲି କି ତାଙ୍କର ହାଫ୍ ମୋର ହାଫ୍ ଚିକେନ କରି ନେଇଯିବା।
ହଁ, ଏତେ ରାତି ହେଲାଣି ନା, ଆଉ ରୋଷେଇ ବି କରିହବ ନା।
ହଁ, ସେ ତାଙ୍କର ଖାଇଦେବେ, ମୁଁ ବି ଯାଇକି ଖାଇଦେବି। ତାଙ୍କୁ ଛାଡ଼ିକି ଏବେ ମୁଁ ଫଟାଫଟ ଯିବି। ତ ବର୍ଷା ଦେଖନ୍ତୁ ଏବେ ବି ରହିନି, ବହୁତ ଜୋର ହିଁ ବର୍ଷା ହଉଛି। ତ ଆମେ ଏଇଠି ରହିଲୁ କି ଚିକେନ କରି ନେଇକିନି ପଳେଇବା। ସୋ ମୁଁ ଜାଣିନି କି ବ୍ଲଗ୍ କେତେ ବଡ଼ ହେଇଛି, ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ବାକି ଦେଖିବି, ଯଦି ଛୋଟ ହବ ତ ମୁଁ ଆଗକୁ ଆହୁରି ବନେଇଦେବି, ନହେଲେ till then stay tuned, stay healthy, stay strong, love you all.
Stay tuned.
Jai Jagannath, Har Har Mahadev.
Har Har Mahadev.
ଆଉ କାଲି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ। କାଲି ନୂଆ ବ୍ଲଗ ଷ୍ଟାର୍ଟ ହବ। ଆଉ ଆପଣ ଆମର ନୂଆ ଚ୍ୟାନେଲକୁ, ଆମ ବିଜନେସ୍ ଆକାଉଣ୍ଟକୁ ଯାଇକି ଫଟାଫଟ ଫଟାଫଟ ଇନଷ୍ଟାରେ ଫଲୋ କରି ନିଅନ୍ତୁ ସମସ୍ତେ।
ଆପଣମାନେ ଯାଇକିନି ଆମର ଆଇଡିକୁ ଯାଇକି ଫଲୋ କରନ୍ତୁ, ତା ଦେହରେ ଆପଣମାନେ ଅଫର୍, ଯୋଉ ଅଫର୍ ଆମେ ରଖିବୁ ନା, ପୁରା ଭୁବନେଶ୍ୱରରେ ଏମିତି ଅଫର୍ ମିଳିବ ନା, ଆଉ ଯୋଉ ସର୍ଭିସ୍ ବି ଦବୁ ନା, ବାସ୍ ଆପଣମାନେ ଦେଖନ୍ତୁ, ଏମିତିଆ ସର୍ଭିସ୍ ମିଳିବ ନା, ଆମେ ପୁରା ସାଟିସ୍ଫାଏଡ୍ ହେଇକି ଯିବେ ଆପଣମାନେ।
ଆଇଡି,
ତ କାଲି ବ୍ଲଗ୍ରେ ସେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ।
ଆମ ଇନଷ୍ଟା ଆଇଡି ତ କହିଦିଅ।
ଇନଷ୍ଟା ଆଇଡି ତମେ କୁହ।
ମେକ୍ ସାଇନ୍ ୟୁନିସେକ୍ସ ସେଲନ୍ ଆମ ଇନଷ୍ଟା ଆଇଡି ହେଲା।
ତ ଗାଇଜ୍ ଯାଇକି ଫଲୋ କରନ୍ତୁ Make Shine Unisex Salon. Love you all. Jai Jagannath. Love you all. Bye bye.